ଭାଇର ଶବକୁ ବୋହି ନେଇଛି ଭାଇ। କରୋନା ମହାମାରୀ ଦ୍ୱିତୀୟ ଲହରେ ଦ୍ରୁତ ସଂକ୍ରମଣ ଭିତରେ ଏମିତି ଏକ ବିଚଳିତ କଲା ଭଳି ଚିତ୍ର ଆସିଛି ସାମ୍ନାକୁ।
ହାତ ଲାଗୁଛି, ହାତ ଲାଗୁଛି।
ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଅମାନବୀୟ ଏବଂ ଦୁଃଖଦ ଚିତ୍ର। ସାନ ଭାଇର ମୃତଦେହକୁ ଉଠାଇ ମହାପ୍ରଣାଳ ଗାଡ଼ିରେ ରଖିବା ପାଇଁ କେହି ସହାୟତା କରିନାହାନ୍ତି। ଏପରିକି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ମୁହଁ ମୋଡ଼ି ଦେଇଛନ୍ତି। କେବଳ ମେଡିକାଲ ବେଡ୍ରୁ ମୃତଦେହକୁ ଷ୍ଟ୍ରେଚରରେ ରଖିବାରେ ସହାୟତା କରିଥିଲେ ଜଣେ କର୍ମଚାରୀ।
ଭିତରକୁ ଯାଇ।
ଏହାପରେ ସେ କେଉଁଆଡ଼େ ମଧ୍ୟ ଚାଲି ଯାଇଛନ୍ତି। ବଡ଼ ଭାଇ ଏକା ଷ୍ଟ୍ରେଚରକୁ ଠେଲି ଠେଲି ମହାପୁରାଣ ଗାଡ଼ି ପର୍ଯ୍ୟନ୍ତ ଆଣିଛନ୍ତି ଏବଂ ଏହାପରେ ଶବକୁ ଉଠାଇ ଗାଡ଼ି ରଖିବା ପାଇଁ ସେ ନିଜେ ସକ୍ଷମ ହୋଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଚେଷ୍ଟା କରିଥିଲେ। ଦୁଇ ଅଜଣା ବ୍ୟକ୍ତିଙ୍କୁ ସହାୟତା ପାଇଁ ସେ ନେହୁରା ହୋଇଥିଲେ। ପରେ ସେହି ଅଜଣା ବ୍ୟକ୍ତିଙ୍କ ସହାୟତାରେ ସାନ ଭାଇର ଶବକୁ ଧରି ମହାପ୍ରଣାଳ ଗାଡ଼ିରେ ନେଇ ସେ ପହଞ୍ଚିଛନ୍ତି। ଭାଇର ଶବକୁ ବୋହି ନେଇଛି ଭାଇ। କରୋନା ମହାମାରୀ ଦ୍ୱିତୀୟ ଲହରେ ଦ୍ରୁତ ସଂକ୍ରମଣ ଭିତରେ ଏମିତି ଏକ ବିଚଳିତ କଲା ଭଳି ଚିତ୍ର ଆସିଛି ସାମ୍ନାକୁ।
ହାତ ଲାଗୁଛି, ହାତ ଲାଗୁଛି।
ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଅମାନବୀୟ ଏବଂ ଦୁଃଖଦ ଚିତ୍ର। ସାନ ଭାଇର ମୃତଦେହକୁ ଉଠାଇ ମହାପ୍ରଣାଳ ଗାଡ଼ିରେ ରଖିବା ପାଇଁ କେହି ସହାୟତା କରିନାହାନ୍ତି। ଏପରିକି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ମୁହଁ ମୋଡ଼ି ଦେଇଛନ୍ତି। କେବଳ ମେଡିକାଲ ବେଡ୍ରୁ ମୃତଦେହକୁ ଷ୍ଟ୍ରେଚରରେ ରଖିବାରେ ସହାୟତା କରିଥିଲେ ଜଣେ କର୍ମଚାରୀ।
ଭିତରକୁ ଯାଇ।
ଏହାପରେ ସେ କେଉଁଆଡ଼େ ମଧ୍ୟ ଚାଲି ଯାଇଛନ୍ତି। ବଡ଼ ଭାଇ ଏକା ଷ୍ଟ୍ରେଚରକୁ ଠେଲି ଠେଲି ମହାପୁରାଣ ଗାଡ଼ି ପର୍ଯ୍ୟନ୍ତ ଆଣିଛନ୍ତି ଏବଂ ଏହାପରେ ଶବକୁ ଉଠାଇ ଗାଡ଼ି ରଖିବା ପାଇଁ ସେ ନିଜେ ସକ୍ଷମ ହୋଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଚେଷ୍ଟା କରିଥିଲେ। ଦୁଇ ଅଜଣା ବ୍ୟକ୍ତିଙ୍କୁ ସହାୟତା ପାଇଁ ସେ ନେହୁରା ହୋଇଥିଲେ। ପରେ ସେହି ଅଜଣା ବ୍ୟକ୍ତିଙ୍କ ସହାୟତାରେ ସାନ ଭାଇର ଶବକୁ ଧରି ମହାପ୍ରଣାଳ ଗାଡ଼ିରେ ନେଇ ସେ ପହଞ୍ଚିଛନ୍ତି।